ଚାଷୀ ଆତ୍ମହତ୍ୟାକୁ ବଳିଗଲା ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା। ଦେଶର ଜନସଂଖ୍ୟା ବୃଦ୍ଧିଠାରୁ ମଧ୍ୟ ଅଧିକ ବିଦ୍ୟାର୍ଥୀଙ୍କ ଆତ୍ମହତ୍ୟା ହାର। ଜନସଂଖ୍ୟା ଯେତିକି ଦ୍ରୁତଗତିରେ ବଢ଼ୁଛି, ତାଠାରୁ ଅଧିକ ହାରରେ ଆତ୍ମହତ୍ୟା କରୁଛନ୍ତି ଛାତ୍ରଛାତ୍ରୀ। ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ଏନ୍ସିଆର୍ବିର ରିପୋର୍ଟରେ ସାମ୍ନାକୁ ଆସିଛି ଏଭଳି ଏକ ଚିନ୍ତାଜନକ ତଥ୍ୟ। ରିପୋର୍ଟ ଅନୁସାରେ ଦେଶରେ ବାର୍ଷିକ ଆତ୍ମହତ୍ୟା ମାମଲା 2% ବଢ଼ିଥିବା ବେଳେ ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା ମାମଲା ବଢ଼ିଛି 4%। 2022ରେ ମୋଟ ଆତ୍ମହତ୍ୟା ମାମଲାର 53% ହେଉଛନ୍ତି ଛାତ୍ର। ତେବେ 2021-22 ମଧ୍ୟରେ ଛାତ୍ରଙ୍କ ଆତ୍ମହତ୍ୟା ମାମଲା 6% କମିଛି, ଛାତ୍ରୀଙ୍କ ଆତ୍ମହତ୍ୟା ମାମଲା 7% ବଢ଼ିଛି, ଯାହା ବେଶ୍ ଉଦ୍ବେଗଜନକ। ଗତ ଦଶନ୍ଧିରେ 0ରୁ 24 ବର୍ଷ ବୟସର ଜନସଂଖ୍ୟା 58.2 କୋଟିରୁ 58.1 କୋଟିକୁ ହ୍ରାସ ପାଇଥିବା ବେଳେ ଛାତ୍ରଛାତ୍ରୀ ଆତ୍ମହତ୍ୟା ସଂଖ୍ୟା 6654ରୁ 13,044କୁ ବୃଦ୍ଧି ପାଇଛି।
ପ୍ୟାରେଣ୍ଟସ୍ ମାନଙ୍କୁ ବୁଝିବାକୁ ପଡ଼ିବ କି ପ୍ୟାରେଣ୍ଟସ୍ ମାନଙ୍କୁ ନିଜକୁ ତାଙ୍କ ପୁଅ କି ଝିଅର ପଏଣ୍ଟ ଅଫ୍ ଭ୍ୟୁ ରଖିବାକୁ ପଡ଼ିବ, ମାନେ ତାଙ୍କ ଜାଗାରେ ରଖିକି ସେମାନଙ୍କୁ ବୁଝିବାକୁ ପଡ଼ିବ।
ଏନ୍ସିଆର୍ବି ରିପୋର୍ଟ କହୁଛି, 2022ରେ ସର୍ବାଧିକ ଛାତ୍ର ଆତ୍ମହତ୍ୟାରେ ପ୍ରଥମରେ ରହିଛି ମହାରାଷ୍ଟ୍ର। ଏଠାରେ 1764 ଜଣ ଛାତ୍ର ସୁଇସାଇଡ୍ କରିଛନ୍ତି। ତା ପଛକୁ ତାମିଲନାଡୁରେ 1416 ଏବଂ ମଧ୍ୟପ୍ରଦେଶରେ 1340 ଜଣ ଛାତ୍ର ଆତ୍ମହତ୍ୟା କରିଛନ୍ତି। କେବଳ ଏହି ତିନି ରାଜ୍ୟରେ ବିଦ୍ୟାର୍ଥୀଙ୍କ ଆତ୍ମହତ୍ୟା ମାମଲା ଜାତୀୟ ସ୍ତରର ଏକ ତୃତୀୟାଂଶ। ସେହିପରି ଉତ୍ତରପ୍ରଦେଶରେ 1060, ଝାଡ଼ଖଣ୍ଡରେ 824 ଜଣ ଛାତ୍ରଛାତ୍ରୀ ବିଭିନ୍ନ କାରଣରୁ ଆତ୍ମହତ୍ୟା କରିଛନ୍ତି। ଦେଶରେ ମୋଟ ଆତ୍ମହତ୍ୟାର 7.6% ହେଉଛି ବିଦ୍ୟାର୍ଥୀଙ୍କ ଆତ୍ମହତ୍ୟା।
ଏଥିପାଇଁ ମୁଖ୍ୟତଃ ପ୍ୟାରେଣ୍ଟ ମାନେ, ପିତାମାତା ମାନେ ଦାୟୀ, କାରଣ ଯେଉଁ ସଫଳତାର ସଂଜ୍ଞା ସେମାନେ ନିର୍ଦ୍ଧାରଣ କରୁଛନ୍ତି, ଜଣେ ସଫଳ ହେଲେ ପରୀକ୍ଷାରେ, ଡାକ୍ତର ଇଞ୍ଜିନିୟର ହେଲେ ବା ଭଲ ରେଜଲ୍ଟ ରଖିଲେ ତାର ଅସ୍ତିତ୍ୱ ରହିବ ବା ତା ଜୀବନର ମୂଲ୍ୟ ରହିବ ବା ତା ଜୀବନଟା ମୂଲ୍ୟବାନ ହେବ ବା ସଫଳ ହେବ, ଏଇଭଳିଆ ଏକ ଧାରଣା ଆମେ ଛୋଟବେଳୁ ପିଲାମାନଙ୍କୁ ଦେଇକି ଘର ଭିତରେ ସୃଷ୍ଟି କରୁଛୁ।
ଅନଲାଇନ୍ ଆବ୍ୟୁଜଟା ଏତେ ବଢ଼ିଯାଇଛି, ପିଲାମାନେ ଅନଲାଇନରେ ବିଭିନ୍ନ ପ୍ରକାରର ସେ ଫ୍ରେଣ୍ଡସିପ୍ କରନ୍ତୁ, ବିଭିନ୍ନ ପ୍ରକାର ଦେଖନ୍ତୁ, ସେମାନେ ବିଭିନ୍ନ ପ୍ରକାର ରିଲେସନସିପ୍କୁ ପଳାଉଛନ୍ତି, ଯେଉଁଟାକି ମାନେ ଆଗରୁ ଯେଉଁଟା ହେଉନଥିଲା, ଏବେ ଅନଲାଇନରେ କିଏ କାହା ଭିଡ଼ିଓ ନେଲାଣି, କୋଉଟା ତାକୁ ଏକ୍ସପୋଜ କଲାଣି।
କାହିଁକି ବଢ଼ୁଛି ବିଦ୍ୟାର୍ଥୀଙ୍କ ଆତ୍ମହତ୍ୟା? ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏଭଳି ଚରମ ନିଷ୍ପତ୍ତି ନେବାର ମାନସିକତା ଆସୁଛି କାହିଁକି? ମନସ୍ତତ୍ତ୍ୱବିତ୍ଙ୍କ ମତରେ ପିଲାଙ୍କ ମଧ୍ୟରେ ମାନସିକ ଚାପ ଏବଂ ଭୟ ଆତ୍ମହତ୍ୟାର ପ୍ରଥମ କାରଣ। ଛାତ୍ର ଜୀବନରୁ ବଡ଼ ହେବାର ଆଶା ଏବଂ ତାକୁ ନ ପାଇବାର ଭୟ ହତାଶା ଭାବ ସୃଷ୍ଟି କରେ ବିଦ୍ୟାର୍ଥୀଙ୍କ ମଧ୍ୟରେ। କିଛି ସ୍ଥାନରେ ପରିବାରର ଚାପ, ଅନ୍ୟମାନଙ୍କ ପିଲାଙ୍କ ସହିତ ତୁଳନା, ପ୍ରତିଯୋଗିତାରେ ବିଫଳ ହେବା ଏବଂ ପ୍ରେମ ଏବଂ ନିଶା କବଳରେ ପଡ଼ି ମଧ୍ୟ ଅନେକ ଆତ୍ମହତ୍ୟା କରିବାକୁ ନେଇଥାନ୍ତି ନିଷ୍ପତ୍ତି।
ଯୁବ ଅବସ୍ଥାରେ ଏଇଟା ପାଠ ପ୍ରେସର, ଯେମିତି ଭବିଷ୍ୟତକୁ ଯିବେ, ସେଇଟା ଗୋଟେ ମେନ୍ ଫାଷ୍ଟ ଇମ୍ପୋର୍ଟାଣ୍ଟ କଥା। ସେକେଣ୍ଡ ଇମ୍ପୋର୍ଟାଣ୍ଟ କଥା ହେଉଛି ଗୋଟେ ଲଭ୍ ଆଉ ବ୍ରେକଅପ୍। ଯେହେତୁ ପିଲାମାନେ ଏକା ରହୁଛନ୍ତି, କାହା ନା କାହା ସାଙ୍ଗେ ରୋମାଣ୍ଟିକ୍ ରିଲେସନସିପ୍ରେ ରହିଯିବାଟା ଗୋଟେ ନର୍ମାଲ କଥା ହେଇଗଲାଣି। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଯୁବାବସ୍ଥାରେ ନିଶା ସେବନଟା ବହୁତ ବଢ଼ିଯାଇଛି।
ଶିକ୍ଷାର୍ଥୀଙ୍କ ମଧ୍ୟରେ ଏହିଭଳି ଆତ୍ମହତ୍ୟା ପ୍ରବଣତା ଆମ ଶିକ୍ଷିତ ସମାଜ ପାଇଁ ସୃଷ୍ଟି କରିଛି ବଡ଼ ପ୍ରଶ୍ନବାଚୀ। ବ୍ୟୁରୋ ଇନପୁଟ୍ ସହିତ କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଏବଂ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।